ବିପଦ ସଂକୁଳ ଅବସ୍ଥାରେ ଛାତ୍ରାବାସ। ହଷ୍ଟେଲରେ ଡରି ଡରି ରହୁଛନ୍ତି ପିଲା। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଛାତରୁ ଖସୁଛି ସିମେଣ୍ଟ, ପଲସ୍ତରା ଖସି ରଡ୍ ଦିଶିଲାଣି। କେତେବେଳେ ଯେ କି ଅଘଟଣ ଘଟିବ କହିବା ମୁସ୍କିଲ। ଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ଛାତ୍ରାବାସ। ଏହାରି ଭିତରେ ରହୁଛନ୍ତି ସ୍ନାତକୋତ୍ତର ଛାତ୍ର। ହଷ୍ଟେଲରେ ରହିବା ପାଇଁ ସବୁ ପ୍ରକାରର ଦେୟ ଦେଉଥିଲେ ବି ମିଳୁନି କୌଣସି ମୌଳିକ ସୁବିଧା। ବାରମ୍ବାର କହିବା ପରେ ବି କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି।
ରିକନଷ୍ଟ୍ରକ୍ସନଟା ହଷ୍ଟେଲର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମନ ଇଚ୍ଛା ଯେଉଁଠି first floor, second floor, third floor ସବୁଠି ରୁଫ୍ ଟପ୍ ଗଳୁଛି, କେଉଁ କେଉଁ ରୁମ୍ରେ ଗଳୁଛି। ତ ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ପଢ଼ାପଢ଼ି କରୁଥିବ, ଇଭେନ୍ ଶୋଇ ବି ଥିବ, ପଡ଼ିଗଲେ ସେଇଟା ଆମେ କିଛି କରିବି ହେବନି। ତ ସେଇଟା ପାଇଁ ନେଇକି ରିକନଷ୍ଟ୍ରକ୍ସନଟା ଗୋଟେ ସିରିୟସ୍ ମ୍ୟାଟର୍ ନେଇକି ଇନଷ୍ଟାଣ୍ଟଲି ଆର ସଲ୍ୟୁସନ୍ କାଢ଼ିକି ଠିକ୍ କରାଯିବା ଦରକାର। ନହେଲେ ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ବିପଦଦାୟକ ଘଟଣା ଘଟିବ।
ପ୍ରାୟ 200 ଅନ୍ତେବାସୀ ଏଠାରେ ରହି ପାଠ ପଢୁଛନ୍ତି। ସବୁ ରୁମ୍ର କବାଟ ପୁରୁଣା ହୋଇଗଲାଣି, ବନ୍ଧଗୁଡ଼ିକ ଉଇ ଖାଇ ନଷ୍ଟ ହେଲାଣି। କିଛିଦିନ ତଳେ ଦୂଷିତ ପାନୀୟ ଜଳ ଯୋଗୁଁ ହଷ୍ଟେଲରେ ଝାଡ଼ା ବାନ୍ତି ବ୍ୟାପିଥିଲା। 40ରୁ ଅଧିକ ଅନ୍ତେବାସୀ ଅସୁସ୍ଥ ହୋଇଥିଲେ।
ପିଜିର ସବୁ ଛାତ ଗୁଡ଼ିକ ପୁରା ଅବସ୍ଥାରେ ଆଉ ନାହିଁ, ସେ ସବୁ ଖସିଲାଣି। ଖାଦ୍ୟରେ ମଧ୍ୟ କିଛି ଅପମିଶ୍ରଣ ଯୋଗୁଁ ପାଖାପାଖି 30-40ରୁ ଉର୍ଦ୍ଧ୍ୱ ପିଜି ଷ୍ଟୁଡେଣ୍ଟସ୍ ମାନେ ହସ୍ପିଟାଲାଇଜ୍ ହେଇଥିଲେ। 24 ଆୱାର ଭିତରେ ମରାମତି ହେବା ନିହାତି ଦରକାର। ଯଦି କାହା ମୁଣ୍ଡ ଉପରେ କି କାହା ଦେହରେ ଯଦି ଉପରୁ ଛାତ ଖସିକି ପଡ଼ିଲା, ତ ଅନ୍ତତଃ ପକ୍ଷେ ସେ ଗୋଟେ ବଡ଼ ଦୁର୍ଘଟଣା ହେବ।
ବିଶେଷ କରି ହଷ୍ଟେଲ ରିପେୟାର ଏବଂ ସ୍ମାର୍ଟ କ୍ଲାସରୁମ୍, ହଷ୍ଟେଲ ଗୁଡ଼ିକ ମଧ୍ୟ ସ୍ମାର୍ଟ ହଷ୍ଟେଲ କରିବା ପାଇଁ ମଧ୍ୟ ପଇସା ଆସିଛି। କାହିଁକି କିଭଳି ଭାବରେ ଏ ପ୍ରକାର ଅସୁବିଧା ରହିଛି ମୁଁ ଜାଣିନି, କିନ୍ତୁ ଯଦି ଥାଏ ଅତ୍ୟନ୍ତ ନିନ୍ଦାର କଥା। ଏବଂ ଆଶା ଓ ବିଶ୍ୱାସ ରେଭେନ୍ସା କର୍ତ୍ତୃପକ୍ଷ ଏବଂ ଏ ବିଷୟରେ ହଷ୍ଟେଲ ୱାର୍ଡ଼େନ୍ ମାନେ ସେମାନେ ମଧ୍ୟ ଭିଜିଟ୍ କରି ଏ ସମ୍ପର୍କରେ ତୁରନ୍ତ ତାର କାର୍ଯ୍ୟ ହେବା ଦରକାର।
ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ମୁହଁ ଖୋଲି ନଥିବା ବେଳେ ହଷ୍ଟେଲର ନବୀକରଣ ପାଇଁ ଦାବି କରିଛନ୍ତି ପୁରାତନ ଛାତ୍ର। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।